ତାଙ୍କ ମନ ଲାଗୁନାହିଁ ଶିକ୍ଷା ବିଭାଗ ରହିବା ପାଇଁ। ତାଙ୍କ ମନ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ। ସାର୍ଟ ଏଇଭଳିଆ ପିନ୍ଧିବ, ଜୋତା ଏଇଭଳିଆ ପିନ୍ଧିବ, ପକେଟ୍ ରହିବ ନାହିଁ ପ୍ୟାଣ୍ଟରେ, ବ୍ୟାଗ୍ ଏଇଭଳିଆ ଆଣିବ, ପାଣି ବୋତଲ ଏମିତି ଆଣିବ। ଏଗୁଡ଼ାକ ଯେଉଁଟା ବିଲୁଆ ବିଚାର ବିଷୟରେ ଖାଲି ଆଲୋଚନା ହେଉଛି। ଇଏ କେନ୍ଦ୍ର ସରକାର, ଶିକ୍ଷା ବିଭାଗ, ମୋଦି ସମ୍ପୂର୍ଣ୍ଣ ରୂପେ ୟା ପାଇଁ ଦାୟୀ। ସେମାନେ ଯେତିକି ନିର୍ବାଚନ ପରିଚାଳନା ଯେଉଁ ଢଙ୍ଗରେ କରନ୍ତି, ସଫଳତା କରନ୍ତି, ପରୀକ୍ଷାକୁ ସେଇ ଢଙ୍ଗରେ ନିଅନ୍ତି ନାହିଁ। ନିଟ୍ ପରୀକ୍ଷାକୁ ନେଇ ସାରା ଦେଶରେ ଏଇନୁ ଚର୍ଚ୍ଚା ଏବଂ ସାରା ଦେଶରେ ଯେଉଁ ଯୁବପିଢ଼ିମାନେକୁ ମୋଦି କହନ୍ତି ଯେ ଯୁବପିଢ଼ିମାନେ ସ୍ୱର୍ଣ୍ଣମୟ ଅଧ୍ୟାୟ ଲେଖିବେ, ସେମାନଙ୍କ ସ୍ୱର୍ଣ୍ଣମୟ ଅଧ୍ୟାୟକୁ କାହିଁକି ବାତିଲ କରାଗଲା ଏବଂ ତଳିତଳାନ୍ତ କରାଗଲା, ସେ ଚିନ୍ତାଗ୍ରସ୍ତ ଭିତରେ 23 ଲକ୍ଷ ଯୁବକ ଯୁବତୀ ଛାତ୍ରଛାତ୍ରୀ ଚିନ୍ତାଗ୍ରସ୍ତ ଭିତରେ। ପରୀକ୍ଷା ହେଲା, ପରୀକ୍ଷା ପେପର ଲିକ୍ ହେଲା ଯେ ରେଜଲ୍ଟ ବାହାରିବାକୁ ଗଲା, 3 ତାରିଖ ତ ପରୀକ୍ଷା ହେଲା, ଖାଲି 23 ଲକ୍ଷ ସାରା ଭାରତରେ ପରୀକ୍ଷା ଦେଉଥିଲେ। ଯେଉଁଠୁ ଛାତ୍ରଛାତ୍ରୀମାନେ, ଯୁବକମାନେ ଦେଶ ଗଠନରେ ଲିପ୍ତ ରହିଥାନ୍ତେ, ପାଠ ପଢ଼ିଲା ପରେ ତାଙ୍କର ସ୍ୱପ୍ନ ସାକାର ହେଇଥାନ୍ତା, ଡାକ୍ତର ହେଇଥାନ୍ତେ, ଇଞ୍ଜିନିୟର ହେଇଥାନ୍ତେ, ନାଁ ଲେଖେଇଥାନ୍ତେ। ସମସ୍ତେ ଯେ ଦାମିକିଆ କୋଚିଂ ଇନଷ୍ଟିଚ୍ୟୁଟ୍ରେ ନେଉନଥିଲେ, ଯେ ଟ୍ରେନିଂ ନେଉନଥିଲେ, କୋଚିଂ ନେଉନଥିଲେ। ଯେଉଁମାନେ ନିଜର ସହରକୁ ଆସିଥିଲେ, ଦୁଃଖ କଷ୍ଟ ଭିତରେ ପାଠ ପଢ଼ୁଥିଲେ, ପରିବାରକୁ ଗୋଟେ ସ୍ୱପ୍ନ ଦେଖାଉଥିଲେ, ନିଜର ଗୋଟେ ସ୍ୱପ୍ନ ଦେଖାଉଥିଲେ, ନିଜର ଗୋଟେ ସ୍ୱପ୍ନକୁ ପ୍ରତିଫଳିତ କରିଥାନ୍ତେ, ସଫଳତା ପାଇଥାନ୍ତେ, ସେତିକି ବେଳେ ପରୀକ୍ଷା ଲିକ୍ ହେଲା। ଇଏ କେନ୍ଦ୍ର ସରକାର, ଶିକ୍ଷା ବିଭାଗ, ମୋଦି ସମ୍ପୂର୍ଣ୍ଣ ରୂପେ ୟା ପାଇଁ ଦାୟୀ। ସେମାନେ ଯେତିକି ନିର୍ବାଚନ ପରିଚାଳନା ଯେଉଁ ଢଙ୍ଗରେ କରନ୍ତି, ସଫଳତା କରନ୍ତି, ପରୀକ୍ଷାକୁ ସେଇ ଢଙ୍ଗରେ ନିଅନ୍ତି ନାହିଁ, ପରୀକ୍ଷା ପରିଚାଳନାକୁ ସେଇ ଢଙ୍ଗରେ ନିଅନ୍ତି ନାହିଁ। ଆଜି ନିଟ୍ ପରୀକ୍ଷା ଯେଉଁ ଲକ୍ଷ ଲକ୍ଷ 23 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଗତି କରାହେଇଛି। ୟା ପୂର୍ବରୁ 23 21 ମସିହାରେ ଲିକ୍ ହେଇଥିଲା, 24 ମସିହାରେ ଲିକ୍ ହେଇଥିଲା, ଇଏ ପୁଣି 24 ମସିହାରେ ଲିକ୍ ହେଲା। ଇଏ କ'ଣ ପାଇଁ ତ୍ରୁଟି ବିଚ୍ୟୁତି ଘଟୁଛି, ତାକୁ କାହିଁକି ଠିକ୍ ଢଙ୍ଗରେ ଦେଖୁନାହାନ୍ତି? ଏବେ ପ୍ରଶ୍ନ ସାରା ଭାରତରେ ଲୋକମାନଙ୍କ ପ୍ରଶ୍ନ, ଶିକ୍ଷକମାନଙ୍କ ପ୍ରଶ୍ନ, ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନ। ତମେ ନିଟ୍ ପରୀକ୍ଷାରେ ପିଲାମାନେ କେମିତି ଠିକ୍ ଢଙ୍ଗରେ ପରୀକ୍ଷା ଦେବେ ସେ ବ୍ୟବସ୍ଥା ନ କରି ଆଗ କ'ଣ କରୁଛ ନା ବ୍ୟବସ୍ଥିତ ଢଙ୍ଗରେ ଆଗ କରିଦେଉଛ, ସାର୍ଟ ଏଇଭଳିଆ ପିନ୍ଧିବ, ଜୋତା ଏଇଭଳିଆ ପିନ୍ଧିବ, ପକେଟ୍ ରହିବ ନାହିଁ ପ୍ୟାଣ୍ଟରେ, ବ୍ୟାଗ୍ ଏଇଭଳିଆ ଆଣିବ, ପାଣି ବୋତଲ ଏମିତି ଆଣିବ। ଏଗୁଡ଼ାକ ଯେଉଁଟା ବିଲୁଆ ବିଚାର ବିଷୟରେ ଖାଲି ଆଲୋଚନା ହେଉଛି, କିନ୍ତୁ ପରୀକ୍ଷାକୁ ଠିକ୍ ଢଙ୍ଗରେ ମୋଦି ବାରମ୍ବାର କରୁଛନ୍ତି ଯେ ମନ୍ କି ବାତ୍, ପରୀକ୍ଷା ପେ ଚର୍ଚ୍ଚା। ଏ ପରୀକ୍ଷା ପେ ଚର୍ଚ୍ଚା ଯେଉଁ ଖାଲି ଭାଷଣ ଦେଇ ଦେଇକି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲିବା, ଇଏ କେଉଁ ଗୁଣରେ ଠିକ୍ ହେଉଛି? ତେଣୁ ଏବେ ପ୍ରଶ୍ନ ଆସିଛି, ଯେଉଁ ପିଲାମାନଙ୍କୁ ଏଇ ଯେଉଁ ବ୍ୟବସ୍ଥିତ ଢଙ୍ଗରେ କେନ୍ଦ୍ର ସରକାର, ଶିକ୍ଷା ବିଭାଗ ଠିକ୍ ଢଙ୍ଗରେ ଯଦି ପାରୁନାହିଁ, କାହିଁକି ପାରୁନାହିଁ, ତାକୁ ତର୍ଜମା ହେବାର ଆବଶ୍ୟକତା ଅଛି। ଏବଂ ଶିକ୍ଷା ବିଭାଗରେ ଯିଏ ଅଛନ୍ତି ମନ୍ତ୍ରୀ, ଯିଏ ଅଛନ୍ତି ଓଡ଼ିଶାର ଯିଏ କେନ୍ଦ୍ରମନ୍ତ୍ରୀ, ସେ ସାରା ଭାରତର ଶିକ୍ଷାମନ୍ତ୍ରୀ, ତାଙ୍କର ମନ ଆଉ ଲାଗୁନି ସେ ଶିକ୍ଷା ବିଭାଗରେ ରହିବା ପାଇଁ। ସିଏ ଦେଖନ୍ତୁ, ୟା ପୂର୍ବରୁ ଗୋଟେ ନ୍ୟାୟାଳୟ ଉପରେ ବହିର ଛପା ହେଇଥିଲା, ସିଏ ନିନ୍ଦା ପାଇଥିଲେ। ଏବଂ 2ରେ 21 ଯେଉଁ 24 ମସିହାରେ ଯେତେବେଳେ ନିଟ୍ ପରୀକ୍ଷା, ସେତେବେଳେ ସେ ବୟାନ ଦେଇଥିଲେ, ଆମେ ମୁହଁ ଲୁଚେଇବା ଲୋକ ନୁହଁ। ଏବଂ ତତ୍ସହିତ ତାଙ୍କର ଆଉ ଗୋଟେ ଦେଖିବେ, ସେ ସଂରକ୍ଷଣ ଉପରେ ବହିରେ କିଛି ଲେଖା ହେଇଥିଲା, NCERT ବହିରେ, ସେ ବିଷୟରେ ବି ସିଏ ନିନ୍ଦା ଅପବାଦ ପାଉଛନ୍ତି। ମୋ କଥା, ତାଙ୍କ ମନ ଲାଗୁନାହିଁ ଶିକ୍ଷା ବିଭାଗ ରହିବା ପାଇଁ। ତାଙ୍କ ମନ ଅଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ସେ ଉପଯୋଗୀ ଲୋକ। ତା କାରଣ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ତ ପଶ୍ଚିମବଙ୍ଗରେ ନିର୍ବାଚନକୁ ଗଲା ତାଙ୍କ ନେତୃତ୍ୱରେ, କିନ୍ତୁ ଓଡ଼ିଶାରେ 2024 ମସିହାରେ ଯଦି ଭାରତ ଯେଉଁ କେନ୍ଦ୍ର ବିଜେପି ସରକାର, ଯେଉଁ ମୋଦି ହୁଅନ୍ତୁ, ନଡ୍ଡା ହୁଅନ୍ତୁ କିମ୍ବା ସେ ଅମିତ ଶାହ ହୁଅନ୍ତୁ, ସେମାନେ ଧର୍ମେନ୍ଦ୍ର ପ୍ରଧାନ ସର୍ବାଧିକ ଲୋକମାନଙ୍କୁ ଟିକଟ ଦେଇଥିଲେ। ଏବଂ 20ରୁ ଦେଖିବେ 23 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ, ନିର୍ବାଚନ ପର୍ଯ୍ୟନ୍ତ ସର୍ବାଧିକ ଦବଦବା ଥିଲା ଧର୍ମେନ୍ଦ୍ର ପ୍ରଧାନ। ତେବେ କେଉଁ ଆଳରେ ଜଣଙ୍କ ମୁଣ୍ଡରେ ଆସି କଳସ ଢାଳିଦେଲ କି ସୁନା କଳସ ଢାଳି ଦେଇକି କହିଲେ ମୁଖ୍ୟମନ୍ତ୍ରୀ, କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କୁ କରାଗଲାନି? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାବୁଛି କଲେ ଇଏ ଠିକ୍ ଢଙ୍ଗରେ ଚାଲନ୍ତା। ତାଙ୍କ ମନ ଯେଉଁ ଦିଲ୍ଲୀରେ ରହୁଛି ଏବଂ ଶିକ୍ଷା ବିଭାଗ ରହିବାକୁ ଇଚ୍ଛା ନାହିଁ, ତାଙ୍କ ମନ ବାରମ୍ବାର କହୁଛି ଯେ ଓଡ଼ିଶାରେ ମୁଁ ଲୋକମାନଙ୍କ ସେବା କରିବି କି ଓଡ଼ିଶାରେ ଶାସନ କରିବି। ସେଦି ମୋଦି ଏବଂ ନୀତିନ ନବୀନ ଏମାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ଦାୟିତ୍ୱ ଦିଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କରନ୍ତୁ, ତାଙ୍କ ମନ ସ୍ଥିର ରହିବ ଓଡ଼ିଶାର। କାହିଁକିନା ତମେ ଯେତେବେଳେ ଆସାମରେ ହେମନ୍ତ ବିଶ୍ୱ ଶର୍ମାଙ୍କୁ ଦେଉଛ, ୱେଷ୍ଟବେଙ୍ଗଲରେ ଶୁଭେନ୍ଦୁ ଅଧିକାରୀକୁ ଦେଉଛ, ଧର୍ମେନ୍ଦ୍ର ପ୍ରଧାନଙ୍କ ଲିଡରସିପ୍ ଲଢ଼ୁଥିଲ ତମେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ମନ ସ୍ଥିର ହୋଇଯିବ ଏବଂ ଓଡ଼ିଶାର କାର୍ଯ୍ୟକ୍ରମ ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ଯେମିତି ଧର୍ମେନ୍ଦ୍ର ପ୍ରଧାନ ବି ରାଜନୀତି କଲେ କିମ୍ବା ଓଡ଼ିଶାର ନେତୃତ୍ୱ ନେଲେ, ମୁଁ ଭାବୁଛି ଭଲ ହେବ। ନାଇଁ, ସେ ତ ଇଲେକ୍ସନ୍ ଦାୟିତ୍ୱ ନେବା ଅଲଗା। ଓଡ଼ିଶାରେ ଯେତେବେଳେ 2024ରେ ଭାରତୀୟ ଜନତା ପାର୍ଟି ଯେଉଁ 147 ଟିକଟ ଯେଉଁମାନେ ପାଇଥିଲେ, ତା ଭିତରୁ 100 ପାଖାପାଖି ଧର୍ମେନ୍ଦ୍ର ପ୍ରଧାନ ଟିକଟ ଦେଇଥିଲେ। ସେ ବିଜୁ ଜନତା ଲୋକଙ୍କୁ ଆଣିକି ଦିଅନ୍ତୁ କି କଂଗ୍ରେସରୁ ଆଣିକି ଦିଅନ୍ତୁ କି କେଉଁଠି କ'ଣ ତାଙ୍କର ନିଜେ ସର୍ଭେ କରିକି ଲୋକ ଆଣିକି ଦିଅନ୍ତୁ, 100 ପାଖାପାଖି ଧର୍ମେନ୍ଦ୍ରଙ୍କ ଫ୍ୟାନ୍ କିମ୍ବା ଧର୍ମେନ୍ଦ୍ରଙ୍କ ଫଲୋଅର୍ସ ମାନେ ହେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ମନ ଏଇନୁ ସ୍ଥିର ନାହିଁ ଶିକ୍ଷା ବିଭାଗରେ ନେବା।
ଆପଣ ଦେଖନ୍ତୁ, ସେ ଶିକ୍ଷା ବିଭାଗରେ ଅଛନ୍ତି ଠିକ୍ ଢଙ୍ଗରେ, ସେ ବହୁତ ନିର୍ବାଚନ ପରିଚାଳନା ଯେତିକି ଯାଉଛନ୍ତି, ଶିକ୍ଷା ବିଭାଗକୁ ଯଦି ଧ୍ୟାନ ଦିଅନ୍ତେ, ସେ ଏତେ ଅପନିନ୍ଦା ପାନେ। ଓଡ଼ିଶା ଲୋକଟି ଯେତେବେଳେ ଗର୍ବ ଗୌରବ ଭିତରେ ଆସିଥିଲା, ଦେଶରେ ନାଁ ରଖୁଥିଲା ପେଟ୍ରୋଲିୟମ ଯେଉଁ ଯେଉଁ ବିଭାଗରେ ଦାୟିତ୍ୱ ନେଇକି, ଆଜି ତାଙ୍କର ମନ ସେଠି ସ୍ଥିର ନାହିଁ, ଅସ୍ଥିର ଧରିଛି। ଓଡ଼ିଶାରେ ଏଇନୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲେ, ମୁଁ ଭାବୁଛି ଯେଉଁ ନାନା ପ୍ରକାର ବିଶୃଙ୍ଖଳା ହେଉଛି, ତାକୁ ସେ ସର୍ଟ ଆଉଟ୍ କରିଦେବେ। କାରଣ 16ଟା ମନ୍ତ୍ରୀରେ 2 ବର୍ଷ ହେଲା ସରକାର ଗଢ଼ିଲାଣି, ନାନା ପ୍ରକାର ବିଭାଗକୁ ଠିକ୍ ଢଙ୍ଗରେ ଚାଲିପାରୁନି, ନାନା ପ୍ରକାର ଅରାଜକତା ଏବଂ ଗଣ୍ଡଗୋଳିଆ ପରିସ୍ଥିତି ସାରା ଓଡ଼ିଶାରେ ଗତି କରିଛି। ତେଣୁକରି ଏ ଘଟଣାକୁ ଯେଉଁ ତାଙ୍କର ଯେଉଁ ମନ ଏଠି ରହିନାହିଁ ଦିଲ୍ଲୀରେ ଏବଂ ଶିକ୍ଷା ବିଭାଗରେ ମନ ଲାଗୁନାହିଁ କାମ କରିବା ପାଇଁ, ଏ ବିଭ୍ରାଟ ହେବାର କାରଣ ହେଉଛି ସେ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯାଉ। ନୀତିନ ନବୀନ, ମୋଦି ଏବଂ ଅମିତ ଶାହମାନଙ୍କୁ ଆମର ଓଡ଼ିଶାର ଲୋକଙ୍କ ତରଫରୁ ଆମେ ନିବେଦନ କରୁଛୁ, ସେ ମୁଖ୍ୟମନ୍ତ୍ରୀ ହେଇଗଲେ ସେ ଶିକ୍ଷା ବିଭାଗ ତା ବାଟରେ ଚାଲୁ।